ତହସିଲ ସାମ୍ନାରେ ଦଳିତ ବସ୍ତି ବାସିନ୍ଦାଙ୍କ ଧାରଣା। ରାସ୍ତା ଅବରୋଧ ଯୋଗୁଁ ଗାଁରେ ନିର୍ମାଣ ହୋଇପାରୁନି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ବଢୁଛି ଜନ ଅସନ୍ତୋଷ। ମାହାଙ୍ଗା ତହସିଲ ଅନ୍ତର୍ଗତ ପଣସପୁର ଦଳିତ ବସ୍ତିର 1 ନମ୍ବର ୱାର୍ଡର ଲୋକେ ଆଜି ତହସିଲ ଅଫିସ ଆଗରେ ଧାରଣାରେ ବସିବା ଦେଖିବାକୁ ମିଳିଥିଲା। ଗ୍ରାମର କିଛି ମୁଷ୍ଟିମେୟ ପରିବାର ସରକାରୀ ରାସ୍ତାକୁ ଅବରୋଧ କରିବା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାରମାନଙ୍କୁ କାମ କରାଇ ଦେଉନାହାନ୍ତି। ପ୍ରତିବାଦ କଲେ ଗାଁ ଲୋକଙ୍କୁ ମାଡ଼ ମାରିବାକୁ ପଛାଉନାହାନ୍ତି। ଦଳିତ ବସ୍ତି ଲୋକେ ଏନେଇ ଥାନାରେ ରିପୋର୍ଟ କରିବା ସହିତ ମାହାଙ୍ଗା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପଣସପୁର ଗାଁ ଭିତର ଦେଇ ଯାଇଥିବା 20 କଡ଼ି ଗ୍ରାମ୍ୟ ସଡ଼କରୁ ଅନେକ ସ୍ଥାନ ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ରହିଛି। ତହସିଲଦାର ଧାରଣାରେ ବସିଥିବା ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ ଓ ସେମାନଙ୍କର ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଯାଉଛି।
ମାଉସୀ, ତମ ନାଁ କ'ଣ? ଆଜି ଯେଉଁ ତହସିଲ ଅଫିସରେ ଆସିକି ଧାରଣାରେ ବଇଛ, କ'ଣ ଅସୁବିଧା ହେଇଛି ତମର?
ଏକରେ 12 ଏକର ଘର, ଆଉ ତା 20 କୋଡ଼ି ରାସ୍ତା ଅଛି। ଆମ ଗାଁ ଗାଡ଼ି ଘୋଡ଼ା ଛାଡ଼ି ହରିଜନ ବୋଲି କହି ମାଡ଼ଗୋଳ କରିବାକୁ ଆଉଛନ୍ତି ଛୁଆ ସେମାନେ। ଏଇ ନେଇ ଅବତରଣ କରିବାକୁ ଆଇଛୁ।
ତହସିଲଦାରକୁ ଜଣେଇଛନ୍ତି ବିଷୟରେ?
ଜଣେଇବାକୁ ଆଇଛୁ ବା।
ଏଇ ଯେଉଁ ତହସିଲ ଅଫିସ ଆଗରେ ଆଜି ଧାରଣାରେ ବସିଛ ଆସି, କ'ଣ ସମସ୍ୟା?
ଆଜ୍ଞା, ସେଠି ଦିଲ୍ଲୀପ ପରିଡ଼ା, ଜଟକ ନାୟକ, ବଟ ନାୟକ ସେମାନେ ରାସ୍ତା ଅବରୋଧ କରିଛନ୍ତି। 20 କୋଟି ରାସ୍ତା ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, କିନ୍ତୁ ଏବେ 10 କୋଟି ଗୋଟା ଗାଡ଼ି ଆସିପାରୁନାହିଁ, ଗୋଟା ଘରପଡ଼ା ଗାଡ଼ି ଆସିପାରୁନାହିଁ କି ଗୋଟା ଆମ୍ବୁଲାନ୍ସ ଆସିପାରୁନାହିଁ। ତ କିନ୍ତୁ ଆମେ ବହୁତ ଅସୁବିଧା। କହିଲା ପରେ ଜେସିବି ଗାଡ଼ି ଆସିଲା, ଜେସିବିକୁ ସଦା ହାତୀ ଗାଳି ଗୁଲଜ କରିକି ତାକୁ ବିଦା କରିଦେଲେ। ଆମେ ପଚାରିବୁ, ଆମକୁ ଅଭଦ୍ର ଭାଷା, ଅସଭ୍ୟ ଭାଷାରେ ଗାଳି ଦେଲେ ବହୁତ। ଆମେ କହିବା ମାଡ଼ ମାରିବୁ, ଇଏ କରି। ଆମେ ହେଲୁ ଜାତିର ହରିଜନ। ଆମେ ଆଜ୍ଞା ତାଙ୍କ ସହିତ କିଛି ଫୌଜଦାର ନ କରି, ଭଲ ନ କରି ଆମେ ତହସିଲ ଆଜ୍ଞା ଆପ୍ଲାଏ କରିବାକୁ ଆସିଛୁ। ଆମେ ବସୁଛୁ ଏଠି। ଆମର ନ୍ୟାୟ ଗୋଟା ମିଳିବା ଚାହେଁ ଆଜ୍ଞା। ଆମ ରାସ୍ତାଟା ଗାଁକୁ ହେବା ଦରକାର ଆଜ୍ଞା। ସେଥିପାଇଁ ସେ 2 3 ଘର ଆମକୁ ରାସ୍ତା ଛାଡ଼ୁନାହାନ୍ତି।
ସରକାର କ'ଣ ଗାଁ ପାଇଁ ଏବେ ରାସ୍ତା ପାଇଁ ପଇସା ମଞ୍ଜୁର କରିଛନ୍ତି?
ଆଜ୍ଞା, ସେ ରାସ୍ତା ପାଇଁ ମଞ୍ଜୁର କରିଛନ୍ତି ପଇସା। ସେଥିପାଇଁ ସେ ବାଡ଼ ପୋତିକି ଓଭର କରିଛନ୍ତି, ରାସ୍ତା ଛାଡ଼ୁନାହାନ୍ତି। ଯେତିକି ସେତିକି ଯାଅ, ତମ ଛୋଟ ଜାତି ବେଶୀ ଗପିଲେ ତମ ମାଡ଼ ହେବ, ଆଜି ସାମ୍ନା ତମେ ଯେତିକି ଏଇଠୁ ଓହ୍ଲେଇକି ଯିବ, ମାନେ ବହୁତ ମାନେ ଭାଷା କହି ଅସଭ୍ୟ ଭାଷା ଗାଳି ଦେଉଛନ୍ତି।
ଏ ସମ୍ପର୍କରେ ତମେ ଥାନାରେ ଅଭିଯୋଗ କରିଛ?
ଆଜ୍ଞା, କରିଛୁ ଆମେ। ସେ କହିଲେ ତମେ ତହସିଲ ଆପ୍ଲାଏ କର, ତହସିଲ କିଛି ନ ଶୁଣିଲେ ଯାଇ ମାପା ମାପି କରିବା। ଏଇଥିପାଇଁ ଆମେ ଆସି ଆଜ୍ଞା ଏଠି।
ଗାଁ ଲୋକ ଧାରଣା ଦେଇଛନ୍ତି ଏଠି, କ'ଣ ଦାବିପତ୍ର ରଖୁଛନ୍ତି ସେମାନେ?
ପଣସପୁର ହରିଜନ ସାହିର କିଛି ଗ୍ରାମବାସୀ ଆସିକି ତାଙ୍କର ଅଭିଯୋଗ ଦେଉଛନ୍ତି ଯେ କିଛି ତାଙ୍କର ରାସ୍ତା ତିଆରି ଚାଲୁଥିବା ସମୟରେ କିଛି ଲୋକ ତାଙ୍କ ସହିତ କ'ଣ ଜବରଦସ୍ତି କରିକି ଉଠାଇବାକୁ ଚେଷ୍ଟା କରୁଥିଲେ। ହେଲେ ସରକାରୀ ଜାଗା ଉପରେ କିଛି ଲୋକ ମାଡ଼ି ବସିଥିବାର ଦରଖାସ୍ତରୁ ଜଣାପଡ଼ୁଛି। ଆମେ ତା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ ତମ ନାଁ?
ଫକୀର ମଲ୍ଲିକ।
କ'ଣ ହେଲାଣି? ତମେ ଆଜି କୁଆଡ଼େ ଆସିଛ?
ଆମେ ଆସିଛୁ ଆଜି ଆଇନ ଆଶ୍ରୟ ନେବାକୁ।
କ'ଣ ହେଇଛି?
ଆମର ସବର୍ଣ୍ଣ ସେଠି ଆମକୁ କଣ୍ଡରା ମଣ୍ଡରା କହି ଆଉ ସେ ଆମକୁ ରାସ୍ତା ଦେଉନାହାନ୍ତି।
କେଉଁ ଗାଁର ସମସ୍ୟା ଇଏ?
ପଣସପୁର 1 ନମ୍ବର ୱାର୍ଡ଼।
କ'ଣ ଏବେ ଚାହୁଁଛ?
ହରିଜନ ସାହି।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ରାସ୍ତା। ଆମେ ଘରକୁ ଗାଡ଼ି ଗୋଟିଏ ଆସିପାରୁନି, ଭାରି ବିଶୃଙ୍ଖଳା କରୁଛନ୍ତି, କଣ୍ଡରା ମଣ୍ଡରା କହି ଶୋଧୁଛନ୍ତି, ଏହା କହି ଝାମେଲା କରୁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ଆଉ ରାସ୍ତା ଛାଡ଼ିବାକୁ ଅରାଜି।
ତମେ ଏ ସମ୍ପର୍କରେ କାହାକୁ କାହାକୁ ଜଣେଇଲଣି?
ଆମେ ଗାଁକୁ ଜଣେଇଥିଲୁ, ତାଙ୍କୁ ଡାକି ପଚାରିଥିଲୁ, ଦୀର୍ଘ 2 ଘଣ୍ଟା 3 ଘଣ୍ଟା ବୁଝେଇଲୁ, ତଥାପି ସେ ରାଜି କରୁନା ହଉନାହାନ୍ତି।
ଏବେ ତମେ କ'ଣ ଚାହୁଁଛ?
ତମେ ଯାହା କଣ୍ଡରା ଯାହା କରିବ କରିବ।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ରାସ୍ତା କେମିତି ଆମର ହେବ, ଆମ ଛୁଆ ପିଲା ଚଳିବେ, ଆମେ ଚଳିବୁ।
ଆଜି ଏ ତହସିଲଦାରଙ୍କୁ ଭେଟିଲଣି?
ନାଇଁ ସାର୍, ଭେଟିନୁ, ଆସି ଅପେକ୍ଷା କରିଛୁ। ଦଶହରା ସାର୍ ଆସିବେ, ଆମେ ଆମ ଦୁଃଖ ଜଣେଇକି ଯିବୁ।
କ'ଣ ଆପଣଙ୍କ ପରିଚୟ?
ଆପଣ ଆମ ଗାଁକୁ ରାସ୍ତା ଦେଉନାହାନ୍ତି, ରାସ୍ତା ଉପରେ ବାର ପୋତିଛନ୍ତି, ଘର ବି କରିଛନ୍ତି। ଆମ ମଳିକ ସାହିରେ ବି ଫକୀର ମଲ୍ଲିକ, ସିଏ ବି ରାସ୍ତା ଉପରେ ଘର କରିଛନ୍ତି, ସିଏ ବି ଛାଡ଼ୁନାହାନ୍ତି ଜାଗା। ଆଉ ରାସ୍ତାଟା କେମିତି ହେବ ଆପଣ ଟିକେ ବିଚାର କରି କହିବେ।
ଏ ବିଷୟରେ କାହାକୁ କହିଥିଲେ?
ତହସିଲକି ଜଣେଇଥିଲୁ, ଥାନାକୁ ଜଣେଇଥିଲୁ।
କିଏ ଗାଁରେ ଏମିତି ଆପଣ ହଇରାଣ କରୁଛନ୍ତି?
ହଇରାଣ କରୁଛନ୍ତି ସେ ନାଗ ସାହିରେ, ମୁଁ ତାଙ୍କ ନାଁ।
ଏଇନା କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ରାସ୍ତା କେମିତି ହେବ ଆଉ।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବର୍ଷ ଧରି 100 ଗ୍ରାମ ସହ ସଂଯୁକ୍ତ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା କାଳୁପଡ଼ା ଘାଟ ସୋରଣ ଆରଡ଼ି ରାସ୍ତା ଦୀର୍ଘ ବର୍ଷ ଧରି ପ୍ରଶାସନିକ ଅବହେଳାରୁ ମରଣଯନ୍ତା ପାଲଟିଥିଲା। ବହୁବାର ଦାବି ଫଳରେ ଚିଲିକାର ଜନପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ଏହି ରାସ୍ତାର ମରାମତି କାମ ପାଇଁ ଶୁଭ ଦେଇଥିଲେ। କିନ୍ତୁ ଏହି କାମକୁ ସ୍ପାନ୍ କମ୍ପାନୀ ହାତକୁ ନେବା ପରେ ଅତି ନିମ୍ନମାନର କାମ ହେବାର ଅଭିଯୋଗ କରି ସ୍ଥାନୀୟ ଜନସାଧାରଣ କାମ ବନ୍ଦ କରିଛନ୍ତି। ଏପରିକି ସୋରଣ ସରପଞ୍ଚ ସୁଜାତା ବିଶ୍ୱାଳଙ୍କର ସ୍ୱାମୀ ସୁକାନ୍ତ ପ୍ରଧାନ କହିଛନ୍ତି ଯେ ଏହି କାମ ବିନା ସୂଚନା ଫଳକ ସହ ଉପରେ ଖାଲି ଗୋଡ଼ି ପଡୁଥିବାର ଦର୍ଶାଇଛନ୍ତି ଏବଂ କହିଛନ୍ତି ଯେ କାର୍ଯ୍ୟସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ କାମ ଅତ୍ୟନ୍ତ ନିମ୍ନମାନରେ ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରତିବାଦ କରିବା ସହ କାମ ବନ୍ଦ କରିଛନ୍ତି। ଏହି ପ୍ରତିବାଦ ବନ୍ଦରେ ସୋରଣ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଠିକ୍ କାମ ନହେଲେ କାମ ବନ୍ଦ ସହ ଆରଡି ବିଭାଗ ଅଫିସ ଟାଙ୍କିକୁ ଘେରାଉ କରିବାକୁ ପ୍ରତ୍ୟକ୍ଷ ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟଟା?
ମୁଁ ସୁକାନ୍ତ ପ୍ରଧାନ, ସୋରଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ସୁଜାତା ବିଶ୍ୱାଳ ମୋ ସ୍ତ୍ରୀ, ଗାଁ ସରପଞ୍ଚ ଅଛନ୍ତି।
ଆପଣଙ୍କର କ'ଣ ଅସୁବିଧା ହେଇଛି ଯାହାଫଳରେ କି ଏତେ ସଂଖ୍ୟାରେ ଆପଣ ଲୋକମାନେ ଏଠି ଗ୍ୟାଦରିଂ ହେଇଛନ୍ତି, ଯେଉଁ ଏଠି ଜନ ଅସନ୍ତୋଷ ଦେଖାଦେଇଛି, ଯେଉଁ ମାନେ କ'ଣ କାରଣ, କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଯେଉଁ ମୁଖ୍ୟ ରାସ୍ତା ଆମ ଗାଁକୁ ପାଉଁଶୁଳି ସୋରଣ ରାସ୍ତା, ଆରଡି ରାସ୍ତା, ଏଇଟା ଦୀର୍ଘ 5 ବର୍ଷ ହେଲା ଖରାପ ହେଇ ପଡ଼ିଛି। ଆ ଦ୍ୱାରା ପ୍ରାୟ 6 7ଟି ଗାଁ ନିର୍ଭର କରୁଛନ୍ତି। ଏଇ ବାଟେ ଆମେ ବାରମ୍ବାର ଏକ୍ଜିକ୍ୟୁଟିଭକୁ, ଏସ୍ଡିଓଙ୍କୁ ଯାଇକି ଲିଖିତ ଦେଇଥିଲୁ। 2017 ମସିହାରୁ କାର୍ଯ୍ୟ ଥିଲା। 2020ରେ ଏ ବର୍ତ୍ତମାନ କିଛି ଗଭର୍ଣ୍ଣମେଣ୍ଟ ଆରଡି ଫଣ୍ଡ ଆଇଛି, ସେ ଫଣ୍ଡ ଦ୍ୱାରା କାର୍ଯ୍ୟ ହେଇପାରିବ। ତାର ଫଳକ ମାରୁନାହାନ୍ତି। ତାପରେ କେତେ ଏଷ୍ଟିମେଟ୍ କାମ ମଧ୍ୟ କେମିତି କରାଯିବ, ତା ମଧ୍ୟ ଏଠି ଜାଗାରେ ପହଞ୍ଚି ନାହାନ୍ତି। ତାଙ୍କର ଯେଉଁ ଅଛନ୍ତି ଇଏ ଆମର କଣ୍ଟ୍ରାକ୍ଟର, ତାଙ୍କ ମାଧ୍ୟମରେ କାମ ଚାଲିଛନ୍ତି। ତାପରେ ସିଏ ଦେଖାନାହାନ୍ତି। ତାପରେ କାମ ଅତି ନିମ୍ନ ହେଇଥିବାରୁ ଆମ ଗାଁରେ କିଛି ଭାଇମାନେ ଆଉ ବ୍ୟକ୍ତିମାନେ ଆସି ଅଭିଯୋଗ କରିଛନ୍ତି, ନାଇଁ ଏସ୍ ଟି ଓ ଅନୁସାରେ କାମ କରାଯିବ, ଏସ୍ ଟି ଓ ଯାଇ ରହିବେ ଆଉ ଏସ୍ ଟି ଓ କାମ କେମିତି କରାହେବ, ନିହାତି ଆବଶ୍ୟକତା ପଡ଼ୁଛି।
ଯେଉଁ ନିମ୍ନମାନର କାମ ହେଇଛି ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି କି, କିମ୍ବା ଏ ଯେଉଁ ରାସ୍ତାଟା ଯେଉଁ ଏତେ ଯେଉଁ କେଉଁଠି କେଉଁ ଯାଏଁ ସଂଯୋଗ ହେଇଛି, ଆଉ ଏ ରାସ୍ତା ଉପରେ କେତେ ଲୋକ ପ୍ରାୟ ଯିବା ଆସିବା କରନ୍ତି, ଆଉ ଏଇ ରାସ୍ତା ଉପରେ ମାନେ କେତେ ଲୋକ ନିର୍ଭର କରିକି ମାନେ ଚଳନ୍ତି?
ଏ ରାସ୍ତା ଉପରେ ଦୀର୍ଘ ପ୍ରାୟ 30-40 ଲୋକ ନିର୍ଭର କରି ଚଳୁଛନ୍ତି। ଏ ରାସ୍ତା ସହିତ 70ଟି ଗ୍ରାମ ସଂଲଗ୍ନ ଅଛି।
ନା, ଶୁଣା ହେଉଛି ଆଜ୍ଞା, ଆପଣଙ୍କର ଏ ରାସ୍ତାରେ ପ୍ରାୟ କ'ଣ 100ଟି ଗାଁ ଏ ରାସ୍ତାରେ ନିର୍ଭର କରନ୍ତି?
ହଁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବେ ନିର୍ଭର କରି ଚାଲିଛନ୍ତି।
ଦୈନିକ ଆପଣଙ୍କର କ'ଣ ଏ ରାସ୍ତାରେ 15-20 ହଜାର ଯାତ୍ରୀ ଯାତାୟାତ କରନ୍ତି ନା ତାଠାରୁ କମ୍?
ନାଇଁ, 15-20 ହଜାର ଯାତାୟାତ କରନ୍ତି। ତାପରେ ଗାଡ଼ି ସଂଖ୍ୟା ଆମର ଯଦି ବାଇକ୍ ଦେଖିବା, 700 ଯିବା ଆସିବା କରୁଛି, ବସ୍ ଯିବା ଆସିବା କରୁଛି, ଅଟୋ ମଧ୍ୟ ଯିବା ଆସିବା କରୁଛି।
ଏ ବିବାଦରେ ଆପଣ କାହାକୁ ଅଭିଯୋଗ କରିଥିଲେ କି କିମ୍ବା ଜଣାଇଥିଲେ କି ଏ ଯେଉଁ?
ହଁ, ଏ ବିବାଦରେ ଯେତେବେଳେ ଆମେ ଦାୟିତ୍ୱ 2017 ସରପଞ୍ଚ ହେଲୁ, ସେ ସମୟରେ ଅଭିଯୋଗ ଆମେ କରି ଆସିଛୁ। ଆମର ଅଫିସିଆଲ RD SDO ଜେଇକି ଲିଖିତ କରି ଦିଆହେଇଥିଲା, ତାର ଏକ୍ଜାମ ଦିଆହେଇଥିଲା। ତାପରେ ଆମେ ମଧ୍ୟ ଆମର ପୂର୍ବତନ ଅଛନ୍ତି ଆମର ପୁରୀ ଭୁବନେଶ୍ୱର MP ଉପଦେଶ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଲିଖିତ ଦେଲେ। ସିଏ ମଧ୍ୟ ଏସିକି ମଧ୍ୟ ଲିଖିତ ଆକାରରେ ପ୍ରମାଣ ଦେଇଥିଲେ ଏ କାମଟା ଶୀଘ୍ର କରାଯାଏ ବୋଲି।
ଆଚ୍ଛା, ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହେଁ। ବିଗତ କିଛି ଦିନ ତଳେ ଏ ରାସ୍ତା ସୋରଣ କାଳୁପଡ଼ା ଘାଟ ଠାରୁ ସୋରଣ ରାସ୍ତା ଦୁର୍ଦିନ ଅବସ୍ଥାରେ ଅଛି। ଏହା ଉପରେ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାଫଳରେ ଆପଣ ମଧ୍ୟ ଚିଲିକା ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏ ଉପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବା ଆପଣଙ୍କର ଗଣେଶ ଜଗଦେବଙ୍କର କିଛି ଭୂମିକା କ'ଣ, କିଛି ଭୂମିକା ଆପଣଙ୍କର ବିକାଶ ଉପରେ ରହିଛି ନା ଏ କାମରେ କ'ଣ ଆପଣ ଦେଖୁଛନ୍ତି, ଲକ୍ଷ୍ୟ ରଖୁଛନ୍ତି ବିଧାୟକଙ୍କର ଭୂମିକା?
ଯେହେତୁ ଗଣେଶ ଜଗଦେବ ଆମର ସ୍ଥାନୀୟ ବିଧାୟକ ଅଛନ୍ତି, ବର୍ତ୍ତମାନ 2019ରୁ ସେ ବିଧାୟକ ଅଛନ୍ତି। ତାପରେ ସେ ଆମ ଯୋଡ଼େ ହେଉଛି ବ୍ଲକ, ବାଣପୁର ବ୍ଲକ, ଚିଲିକା ବ୍ଲକ, ଚିଲିକା ମଣ୍ଡଳୀରେ ତ ସେ ତଦାରଖ କରିପାରୁଥିବେ। ତାପରେ ସେଇଟା ତ ଆମକୁ ଦୃଷ୍ଟିଗୋଚର କରିନାହାନ୍ତି। ଆମେ ଯେହେତୁ ସ୍ୱାଧୀନ ସରପଞ୍ଚରୁ ବିଜେପି ସମର୍ଥନ କରିକି ସରପଞ୍ଚ ଦାୟିତ୍ୱରେ ରହି ଚଲେଇଛୁ, ନା ସିଏ ଆମକୁ କୌଣସି ଗୋଚର କରିନାହାନ୍ତି। ତାଙ୍କର କିଛି କର୍ମୀ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ଚଲେଇଥିବେ, ନା ସିଏ ଆମକୁ ସୂଚନା କିଛି ଦେଇନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ନାଇଁ, ଇଏ ଗାଁର ଡେଭଲପମେଣ୍ଟ, ଏ ଅଞ୍ଚଳର ଆଉ ଏ ରୋଡ଼ର ମୁଖ୍ୟ ଭାରସାମ୍ୟ ଠିକ୍ ରହିବ ଯେମିତି।
ତଳେ ତ ପଡ଼ିନି।
ଜାଗା ବିକି ଦଉଛ ନାହାନ୍ତି।
ଆରେ ଆଙ୍କର ଇଏ ଆଙ୍କର କଣ ଅଛି? କାମ ନାହିଁ ଆଙ୍କର କଣ ଅଛି? ଅଫିସ ଖାଲି ତଦାରଖ କରିବାକୁ ଆସିଛି।
ଭଲରେ କର, ନହେଲେ କାଳୁଚିଆ ମାଡ଼ ଏଠି ଆଜି ଖାଇକି ଯିବ।
ଆଙ୍କର କିଛି କଥା ନାହିଁ, ଆଙ୍କର ଇଏ ଅଫିସ ଲୋକ ଏଥିରେ କଣ ଅଛି?
ପବ୍ଲିକ ବାଡେଇବେନି।
ଆମେ କାମ କରୁଛୁ।
କାମ କରୁଛୁ, ସେଠି ପବ୍ଲିକ
ସିଧା ଭାଇ କାମ ନାହିଁ, ଦେଇ ଆସନ୍ତୁ, ଦେଇ ଶୁଣ, ଏଷ୍ଟିମେଟ୍ ଯାଇ କହି ବୁଝେଇବେ।
ହଁ,
ଭାଇନାକୁ ପଚାରିଲେ WM କାମ କ'ଣ କେମିତି କରାଯାଏ, WM କାମ କେମିତି କରାଯାଏ।
ଖୋଳିକି ପକେଇବା।
ଏବେ ଶୁଣ ଶୁଣ, ଏବେ ସେଟା ମୁଁ ପ୍ରେସର ମାରିକି ସଫା କଲେ।
ନାଇଁ ନାଇଁ, ଆମେ ଦେଇକି ବି ଫୋନ କଲୁ, ଦେଇ ଗଲେ ନାହିଁ, ଏଷ୍ଟିମେଟ୍ ସେଇଆ ହେଇଛି ଯେ ତଳେ ରାଳ ପଡ଼ିବ, ତାପରେ ଚିପ୍ସ, ତାପରେ ରାଳ ପଡ଼ିକି ବୁଲିବ।
ଆପଣ ଠିଆ ନାହାନ୍ତି, ଫଟୋ ଉଠେଇ ଛାଡ଼। ଆପଣ
କଣ ଫଟୋ?
ତମେ ଷ୍ଟାଫ ଥିଲି କି? ତମେ ରହିବନି କି ହବ?
ତମ ଅଫିସରଙ୍କୁ
ଅଫିସର ତମେ ରହିବନି, ତମେ
କାମ କଲାବେଳେ ମୁଁ
ନାଇଁ, ନଥିଲେ ଆପଣ ନଥିଲେ ମଧୁଚନ୍ଦ୍ରିକା ଯଦି ଯୋଗ ହବ ହବ, ରହିବେ କାହିଁକି? ମଧୁଚନ୍ଦ୍ରିକା ଯୋଗସୂତ୍ର ହେଲେ ଏ କାମ ଆମେ ଜାଣିପାରୁନୁ।
ତାଙ୍କର କଣ ତାକୁ କହିବାର କିଛି
ଆମର ଜେଇ ଆସିବ।
ତାଙ୍କର ସବୁ ଆସୁଛି।
ରିପ୍ରେଜେଣ୍ଟେଟିଭ ହଉଛି ୱାର୍କ ସରକାର। ସେଇ କାମ ଉପରେ ଠିଆ ହବ, ୱାର୍କ ସରକାର ଠିଆ ହବ। ୱାର୍କ ସରକାର
ଜେଇ ନ ପଠେଇଲେ ବି ମୋ ମନ ଇଚ୍ଛା ପଳେଇ ଆସିବି। ଏବେ ଜେଇ ନ ପଠେଇଲେନି ପଳେଇ ଆସିବି।
ମୁଁ ନଥିଲି କରିଦେଇଥିଲି।
ସେତେବେଳେ କାହାକୁ ସାଇଡ୍ ପଡ଼ିନଥିଲା, କାହାକୁ କୋଉଠି ଅଫିସର ପଡ଼ିଲେ ସିନା ଆସିବେ।
ଗୋଟେ ଜିନିଷ ଅଭିଯୋଗ ନଥିଲା।
ପଠେଇଲେ ବୋଲି ମୁଁ ଆସିଲି।
ଏବେ
ହଁ, ଅଫିସର କିନ୍ତୁ ନ ପଠେଇ
ଠିକ ଅଛି।
ଏବେ ଅଫିସର ନ ପଠେଇ କେମିତି କାମ ହେଲା?
ନାଇଁ, ଯୋଉ ପଠେଇଲେ ଆପଣ ଆସିଲେ ଦେଖିଲେ, କଣ ଦେଖିଲେ? ଏ ଜିନିଷ କଣ ହେଇଛି?
ଏବେ ଯେ ଯାହା ଦେଖିଲେ ଦେଖିଲେ।
ହଁ, ତମରି ପ୍ରେଜେଣ୍ଟ ହଉ।
ତମ ଉପସ୍ଥିତିରେ ରହିକି ତେବେ କାମ କର।
ନାଇଁ ନାଇଁ, ଏବେ ଯେ ଆସିବେ ତାଙ୍କୁ ନିୟମ କହିବେ କେମିତି କରାଯିବ। ତାପରେ ଶନି
ଆଜ୍ଞା ଆଜ୍ଞା,
ଗୋଟେ କାଡୁଆଟା ଭଳିଆ ଖାଲି ଫଟୋ।
ଆରେ କଣ ତୁ ଭଳିଆ ପଚରା?
ଟାଙ୍ଗୀରୁ ଦାଶରଥି ବିଶ୍ୱାଳଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ରାମପୁର ପଞ୍ଚାୟତରେ ଧୁଡ଼ି ନୂଆଗାଁରେ ଏକ କ୍ଷେତରେ ଟ୍ରାକ୍ଟରରେ ଧାନ ଅମଳ କରୁଥିବା ସମୟରେ ଟ୍ରାକ୍ଟରରେ ନିଆଁ ଲାଗି ଟ୍ରାକ୍ଟର ଓ ଟ୍ରାକ୍ଟରରେ ଲାଗିଥିବା ପ୍ରାଚୀ ମେସିନ୍ ସମ୍ପୂର୍ଣ୍ଣ ଜଳିବା ସହ ବହୁ ଧାନ ମଧ୍ୟ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, Swastik news. Stadium ନିର୍ମାଣ ପାଇଁ ଭୂମି ପୂଜନ କଲେ ଶକ୍ତି ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆଜି ନୂତନ କ୍ରିକେଟ ପିଚ୍ ନିର୍ମାଣର ଭୂମି ପୂଜନ କଲେ ମାନ୍ୟବର ଶକ୍ତି, ଶିଳ୍ପ, MSME ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିସିସିଆଇର କୋଚର ଶ୍ରୀ ପଙ୍କଜ ପଟ୍ଟନାୟକ, ସହକାରୀ କୋଚର OCS Shri Sutu Ghosh ଏବଂ ଜୁନାଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୁନାଗଡ଼ NAC କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜୁନାଗଡ଼ର ଯୁବଗୋଷ୍ଠୀ ସହ ଜନସାଧାରଣ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜାତୀୟ ସ୍ତରୀୟ ଓ ଆନ୍ତର୍ଜାତୀୟ ସ୍ତରୀୟ ମ୍ୟାଚ୍ ଅନୁଷ୍ଠିତ ହେବ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଗଲା ଘର। ଆଜି ଉମରକୋଟ ସହରରେ ଭାଲୁଗୁଡ଼ା ସାହିରେ ଥିବା ମେଡିକାଲ କଲୋନୀରେ ରହୁଥିବା ପ୍ରେମ ହରିଜନଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ସକାଳେ ପ୍ରାୟ 10ଟା ସମୟରେ ଘରେ ପରିବାରର ସମସ୍ତ ଥିବା ଅବସ୍ଥାରେ ଘର ଭିତରୁ ନିଆଁ ଲାଗିବା ଆରମ୍ଭ ହେଲା ଓ ଏହା ଧୀରେ ଧୀରେ ସବୁ ଘରେ ନିଆଁ ବ୍ୟାପିଗଲା। ଫଳରେ ଟିଭି, କୁଲର, ସମସ୍ତ ଖଟିଆ, ଲୁଗା, ଶୀତବସ୍ତ୍ର, ଏପରିକି କିଛି ଟଙ୍କା, ମୋବାଇଲ ଫୋନ୍, ଆଲମିରା ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ଦମକଳ ଗାଡ଼ି ପହଞ୍ଚିବା ବେଳକୁ ବହୁତ କିଛି ପୋଡ଼ିଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଉପସ୍ଥିତ ଲୋକ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ବାହାର କରିଦେଲେ, ନଚେତ୍ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା ବୋଲି କଂଗ୍ରେସର ପୂର୍ବତନ କାଉନସିଲର ମୁନା ପାଢ଼ୀ କହିଛନ୍ତି। ପ୍ରେମ ହରିଜନ ଜଣେ ଶ୍ରମିକ ହୋଇଥିବାରୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଭାଲୁଗୁଡ଼ା ସାହିବାସୀ ଓ ମୁନା ପାଢ଼ୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅବକାରୀ ଓ ପୋଲିସ ମିଶି ଜବତ କଲେ ହାତରନ୍ଧା ଦେଶୀ ମଦ। ଅବକାରୀ ଓ ପୋଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣର ହାତରନ୍ଧା ଦେଶୀ ମଦ ସହ 3 ଜଣ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପିପଳଗୁଡ଼ାରେ ଅବାଧ ଭାବେ ଦେଶୀ ମଦ ରାନ୍ଧୁଥିବା ସମୟରେ ପୋଲିସ ଓ ଅବକାରୀ ବିଭାଗର ଆତର୍କିତ ଚଢ଼ାଉ। ସରକାରୀ ଲୋଗୋ ଥିବା ମାଛ ଛାପ ପାଉଚ ଜବତ। ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଅବକାରୀ ଓ ପୋଲିସ ବିଭାଗ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିଠାରୁ ସରକାରୀ ହିସାବରେ ଧାନ କିଣା ହେବ। ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ଆଜିଠାରୁ ଧାନ କିଣାବିକା ଆରମ୍ଭ ହୋଇଛି। ଓଡ଼ିଶା ସରକାର ନିର୍ଦ୍ଧାରଣ କରିଥିବା 9 ତାରିଖ ଦିନ ଗୋଡ଼ଭଙ୍ଗା ମାର୍କେଟ ୟାର୍ଡର ଦିନ 10ଟା ସମୟରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ଝୁରିଆ ମ୍ୟାଡାମ, ଚିଫ୍ ସିଏସ୍ଓ ଶ୍ରୀ ରଜନୀକାନ୍ତ ଦାସ, ଉପଜିଲ୍ଲାପାଳ ଶ୍ରୀ ପ୍ରଭାସ ଡନସେନା, ପୋସ୍କୋ ଅଧିକାରୀ ଓ ମାର୍କେଟ ୟାର୍ଡର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଧୂପ ଦୀପ ଜାଳି ପୂଜା ପାଠ କରି ବିଧିବଦ୍ଧ ଭାବରେ ଧାନ କିଣା ହେବାର ଶୁଭାରମ୍ଭ ହୋଇଛି।
ସ୍ୱାଗତ ଆପଣଙ୍କୁ ସ୍ୱସ୍ତିକ ତୀର୍ଥକୁ। ଆଜି ଖରିଫ ଋତୁ ଧାନ କ୍ରୟ କରିବା ପାଇଁ ଶୁଭାରମ୍ଭ ହେଇଛି। ଏ ବର୍ଷ ଯେଉଁ ଗତ ବର୍ଷ ଯେଉଁ ଅସୁବିଧା ଥିଲା ଚାଷୀଙ୍କର ଟୋକନ୍ ସିଷ୍ଟମ୍, I scanning, ସେ କ'ଣ ଆପଣ ଏ ବର୍ଷ କ'ଣ ସୁବିଧା କରୁଛନ୍ତି ଯେ ଆଉ କିପରି ଭାବରେ ପ୍ରୋକ୍ୟୁରମେଣ୍ଟ ହେବ?
ଆଜି ଅତାବିରା ଆର୍ଏମ୍ସିରେ ଆମର ପ୍ରଥମ ଖରିଫ ଋତୁର ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମେ ଗୋଡ଼ଭଗା ମାର୍କେଟରେ ତାର ଶୁଭାରମ୍ଭ କରୁ। ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଆଜି ଚାଷୀ ଧାନ ପକାଇଛନ୍ତି ଏବଂ ଧାନ ମଧ୍ୟ ଆଜି ଉଠୁଛି। ତେଣୁ ଯାହା ଗତ ବର୍ଷ ଯେଉଁ ବ୍ୟବସ୍ଥା ଥିଲା ସରକାରଙ୍କର, ସେଇ ବ୍ୟବସ୍ଥା ଏଥର ମଧ୍ୟ ଅଛି, କିନ୍ତୁ ଆହୁରି ଶୃଙ୍ଖଳିତ ଭାବରେ ତାକୁ ସରକାର କରିଛନ୍ତି। ଯେଉଁ ଟୋକନଟା 30 ଦିନ ପର୍ଯ୍ୟନ୍ତ ବୈଧ ରହିବ। 30 ଦିନ ଭିତରେ ଜଣେ ଚାଷୀ ଟୋକନ ଯେଉଁଦିନ ପାଇବେ, ସେଇ ଦିନ ଠାରୁ 30 ଦିନ ପର୍ଯ୍ୟନ୍ତ ସେମାନେ ଆଣିକି ତାଙ୍କର ଧାନକୁ ମଣ୍ଡିରେ ରଖିପାରିବେ ଏବଂ ବିକ୍ରି କରିପାରିବେ। ତାପରେ ଯଦି ଧାନ ବିକି ସାରିଲେ, ଧାନ ବିକି ସାରିଲା ପରେ 24 ଘଣ୍ଟା ମଧ୍ୟରେ ତାଙ୍କର ପ୍ରାପ୍ୟ ପାଇବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଗତ ଥର ଯେମିତି ଗୋଟେ ଥିଲା ଯେ ଯେଉଁ ଚାଷୀ ଧାନ କର ଦେଇଛନ୍ତି, ବହୁତ ଦୂରରେ ସେମାନେ ରହୁଛନ୍ତି, ତାଙ୍କର ରକ୍ତ ସମ୍ପର୍କୀୟକୁ ସେମାନେ କେବଳ ଅଥରାଇଜ୍ କରିପାରିବେ। କିନ୍ତୁ ଏଥର ସରକାର ମଧ୍ୟ ତାକୁ ଉଠେଇ ଦେଇ ଯେକୌଣସି ବ୍ୟକ୍ତିକୁ ସେ ଅଥରାଇଜେସନ୍ ଦେବେ, ଗୋଟେ ଅଥେଣ୍ଟିକେଟ୍ ଅଥରାଇଜେସନ୍ ସାର୍ଟିଫିକେଟ୍ ଦେବେ ଏବଂ ସେଥିରେ ତାଙ୍କର ଆଧାର କାର୍ଡ଼ ଦେବେ, ତାହେଲେ ସେ ବ୍ୟକ୍ତି ଆସିକି ତାଙ୍କ ଧାନ ମଧ୍ୟ କିଣାବିକା କରିବେ। ତେଣୁ କୌଣସି ପ୍ରକାର ଅସୁବିଧା ହେବାର ଆମେ ଆଶା କରୁନାହୁଁ। ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଆମର ଧାନ ବିକ୍ରି ବଟା ଏଇ ଖରିଫ ଋତୁରେ ହେଇପାରିବ।
ମ୍ୟାଡ଼ାମ୍, ଯେଉଁ କୃଷି ବିଲ୍ ପାରିତ ହେଇଛି, ଚାଷୀ ଅସନ୍ତୁଷ୍ଟ ଅଛନ୍ତି ଯେ MSP ମିଳିବ ନାହିଁ, ତାକୁ ସେମାନେ ଅଣ୍ଡର ରେଟ୍ ଲେଖିଥିବେ। କ'ଣ ଆପଣ ସେ ବିଷୟରେ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶା ସରକାର ସବୁବେଳେ ତତ୍ପର ଅଛନ୍ତି ଏବଂ ସବୁବେଳେ ଯେଉଁ ଯାହା ଧାନର ରେଟ୍ ରହିଛି, ସରକାର ଦେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଧାନ କିଣା ବିକାରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଇ ଚାଷୀମାନଙ୍କ ସହିତ ରହିଛନ୍ତି, କୌଣସି ପ୍ରକାର ଡିଷ୍ଟ୍ରେସ୍ ସେଲ୍ ହେଇନାହିଁ, କୌଣସି ପ୍ରକାର ଅସୁବିଧା ହେଇନାହିଁ 2000 ମସିହା ଠାରୁ। ତେଣୁ ଆଜି କୌଣସି ପ୍ରକାର ଅସୁବିଧା ହେବାର ନାହିଁ ଏବଂ ଚାଷୀମାନେ ନିଶ୍ଚିତ ଭାବରେ ଯାହା ସରକାରଙ୍କ ସୁବିଧା ସୁଯୋଗ ସେ ଲାଭ କରିପାରିବେ ଏବଂ ତାଙ୍କ କଷ୍ଟୋପାର୍ଜିତ ଧାନକୁ ଶୃଙ୍ଖଳିତ ଭାବରେ ବିକ୍ରି କରିପାରିବେ, ଉଚିତ ମୂଲ୍ୟ ମଧ୍ୟ ପାଇବେ।
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଚାଷୀମାନଙ୍କୁ?
ମୁଁ ଚାଷୀ ଭାଇମାନଙ୍କୁ, ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ନିବେଦନ କରିବି, କାହାରି କଥାରେ ବିଶ୍ୱାସ କରନ୍ତୁ ନାହିଁ।
ଯେହେତୁ ଅତାବିରା ବ୍ଲକଟା
ସରକାର ଆପଣଙ୍କ ସହିତ ଅଛନ୍ତି, ଜିଲ୍ଲା ପ୍ରଶାସନ ଆପଣଙ୍କ ସହିତ ଅଛନ୍ତି, ମୁଁ ଆପଣମାନଙ୍କ ସହିତ ଅଛି। ଚାଷୀ ଭାଇମାନେ ଆପଣଙ୍କର ଧାନ ଠିକ୍ ଭାବରେ ଆସିବ, ମଣ୍ଡିକୁ ବିକ୍ରି ବଟା ହେବ ଏବଂ ଆପଣଙ୍କର ସରକାରଙ୍କ ଯେଉଁ ଧାର୍ଯ୍ୟ ମୂଲ୍ୟ, ସେଇ ମୂଲ୍ୟରେ ଆପଣମାନେ ପାଇପାରିବେ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଆପଣମାନଙ୍କ ସହିତ ରହୁଛୁ।
ଧନ୍ୟବାଦ। ପ୍ରୋକ୍ୟୁରମେଣ୍ଟ କରିବା, ଖରିଫ ଚାଷଟା ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ସରକାର 9 ତାରିଖ ଇଏ କରିଥିଲେ।
ଆଜ୍ଞା।
ତ ଏ ବର୍ଷ ଆପଣ ଟାର୍ଗେଟ୍ କେତେ ଭାବୁଛନ୍ତି ଯେ କେତେ ଧାନ ଆସିବ? ଆଉ ଯେଉଁ ଟୋକନ୍ ସିଷ୍ଟମ୍ ଥିଲା, ଚାଷୀଙ୍କ ଯେଉଁ ବିରୋଧ କରୁଥିଲେ, ଟୋକନ୍ ଲ୍ୟାପ୍ସ ହେଇଗଲା ପରେ ଧାନ ବିକି ପାରୁନଥିଲେ, ସେ ବିଷୟରେ କ'ଣ ସରକାର ଚିନ୍ତା କରିଛନ୍ତି? ଆଉ ଆପଣ
ଦେଖନ୍ତୁ, ଅଦ୍ୟାବଧି ଆମର 1,35,632 ନମ୍ବର ଟୋକନ ଆମର ଫାର୍ମର ରେଜିଷ୍ଟ୍ରେସନ ହେଇଥିଲା। 1,33,094 ଜଣଙ୍କର ରେଜିଷ୍ଟ୍ରେସନ ହେଇଥିଲା। ତା ଏଗେନଷ୍ଟରେ 1,35,632 ଟୋକନ ଜେନେରେଟ୍ ହେଇଯାଇଛି। 60,70,953 କ୍ୱିଣ୍ଟାଲ ପାଇଁ ଜେନେରେଟ୍ ହେଇଯାଇଛି। ଟାର୍ଗେଟ୍ ବି ଆସିଯାଇଛି। ଆପଣ ଯେମିତି ଜାଣିଛନ୍ତି, ପର୍ଯ୍ୟାୟକ୍ରମେ ଟାର୍ଗେଟ୍ ଆସିଯାଏ ସରକାରଙ୍କର। ଇନିସିଆଲ ଟାର୍ଗେଟ୍ ବି ପଳେଇ ଆସିଛି ଆମର। ସେ ଅନୁସାରେ ଧାନ କିଣା ଆଜି ଡିଏଲ୍ପିସିର ପ୍ରୋଗ୍ରାମ ଅନୁସାରେ, ମାନେ ଡିସିସନ୍ ଅନୁସାରେ ଆଜି ଧାନ କିଣା ଜିଲ୍ଲାରେ ସମସ୍ତ ମଣ୍ଡିରେ ଆଟ୍ ଏ ଟାଇମ୍ ଖୋଲା ହେଇଛି। ସେ ଅନୁସାରେ ମିରର ବି ନିଯୁକ୍ତି ହେଇଯାଇଛନ୍ତି। ସେ ଅନୁସାରେ ଆମର ଧାନ ଟୋକନ ବି ଆସିଛି। ଆଉ ଟୋକନରେ ଯେଉଁ ଜିନିଷ ଆଗେ ଯେଉଁ ଥିଲା, ଯେଉଁ ଗତ ବର୍ଷ ଟୋକନଟା ନୂଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଚାଷୀମାନଙ୍କର ଏଇ ଯେଉଁ ଶୋଷଣରୁ ମୁକ୍ତ ହେବା ପାଇଁ ଯେତେ ପଦକ୍ଷେପ ନିଆଯାଉଛି, ତା ଭିତରେ ଏଇଟା ଗୋଟେ। ଆଉ ଟୋକନ ଯେ ଜେନେରେଟ୍ ହେଇଛି, ଆପଣ ଦେଖିଥିବେ, ଆଜି ମଧ୍ୟ ଦୁଇଟା ତିନିଟା ଟୋକନ ବି ଲୋକଙ୍କର ଜେନେରେଟ୍ ହେଇଛି। ଆଉ ସେଇ ଅନୁସାରେ ଧାନ କିଣା ଚାଲିବ, ଚାଲିଛି ମଧ୍ୟ।
ସାର୍, ଗତ ବର୍ଷ କ'ଣ ହେଉଥିଲା, ଧାନ କାଟିକରି ଚାଷୀ ରଖୁଥିଲେ, କିନ୍ତୁ ଟୋକନ୍ ଜେନେରେଟ୍ ହେଉଥିଲା। ଆଉ କେତେ ଲୋକଙ୍କର ଟୋକନ୍ ଜେନେରେଟ୍ ହେଉଥିଲା, କିନ୍ତୁ ସେମାନେ ଧାନ ଅମଳ କରି ନ ସାରିଥିଲେ। ତ ସେ ଯେହେତୁ ତାଙ୍କର ଟୋକନ୍ ଲ୍ୟାପ୍ସ ହେଉଥିଲା, ପରେ ସେମାନଙ୍କୁ ଅସୁବିଧା ହେଉଥିଲା, 15 ଦିନ 20 ଦିନ ଲାଗିଯାଉଥିଲା, ସେମାନେ ଅସୁବିଧା ଭୋଗୁଥିଲେ। ତ ଏ ବର୍ଷ କ'ଣ ସେଇଟା ସେ ସିଷ୍ଟମକୁ ସୁଧାରିଛନ୍ତି?
ଗତ ବର୍ଷର ଯାହା ସିଷ୍ଟମର ଯେଉଁ ଆଲିଗେସନ୍ ଥିଲା, ଯେଉଁ ପ୍ରକାର ଟୋକନ ଜେନେରେସନ୍ ଯାହା ଥିଲା, ସେ ସମ୍ପର୍କରେ ବହୁତ ଗୁଡ଼ିଏ ସୁଧାର ଆସିଛି। ଲୋକଙ୍କର ଯେଉଁ ଫିଡ଼ବ୍ୟାକ୍ ନେଇକରି ତାକୁ ସାଇଟ୍ରେ ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣ ଯେମିତି କହୁଥିଲେ, ଯେମିତି ରେଜିଷ୍ଟ୍ରେସନ କଲାବେଳକୁ ଚାଷୀ ତାର ଗୋଟେ ଅପସନ୍ ଦେବ ଯେ କେନ୍ ଡେଟ୍ରେ ସେ ଧାନ ସରକାରକୁ ବିକିବ। ସେ ଅନୁସାରେ, ତା ଅପସନ୍ ଅନୁସାରେ ହିଁ ସେ ଧାନ ଆଣିବ। ମୁଁ ଯୋଉ ଆଜି ଗୋଟେ ଜଣେ ଚାଷୀଙ୍କ ଦେଖୁଥିଲୁ ଟୋକନ, ସେ କହିଲେ ମୋ ଧାନ ରେଡ଼ି ହେଇଗଲାଣି, କିନ୍ତୁ ସେ ଅପସନ୍ ଦେଇଥିଲେ ନଭେମ୍ବର 20 ତାରିଖ ଧାନ ରେଡ଼ି ହେଇଗଲାଣି। ଠିକ୍ କଥା, ସେ 20 ତାରିଖରେ ବିକିବେ। ତାଙ୍କର ଟୋକନ ସେ ଅନୁସାରେ ଆସିଛି, ସେ ଅନୁସାରେ ବିକିବେ। ଅପସନ୍ଟା ଚାଷୀଙ୍କର।
Thank you. ନେବା ପାଇଁ କ'ଣ କ'ଣ ଅସୁବିଧା ଚାଷୀଙ୍କ ଥିଲା ଆଉ କ'ଣ ଆପଣ ଚାଷୀଙ୍କ ସହିତ ବିଚାର ବିମର୍ଶ ହେଲା ଆଉ କ'ଣ ସବୁ ସୁବିଧା ତାଙ୍କୁ ଦିଆଯିବ?
ମାନେ ଡିଏଲ୍ପିସିର ଡିସ୍କସନ୍ ଅନୁସାରେ ଡିଏଲ୍ପିସିରେ ଯାହା ନିର୍ଣ୍ଣୟ ନିଆହେଇଛି, ଆଜି 9 ତାରିଖରୁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ସମସ୍ତ ମଣ୍ଡିରେ। ଆଜି ଆମର ସବ୍ ଡିଭିଜନର, ଆମ ଜିଲ୍ଲାର ସମସ୍ତ ମଣ୍ଡି ଆଜି ଓପନ୍ କରାହେଇଛି ଏବଂ ଧାନ ବିକ୍ରି ଆରମ୍ଭ ହୋଇଛି ଆଜି।
ସାର୍, ଗତ ବର୍ଷ ଯେଉଁ ଟୋକନ୍ ସିଷ୍ଟମର ଅସୁବିଧା ଥିଲା ଆଉ ଟୋକନ୍ ଯେତେବେଳେ ଲ୍ୟାପ୍ସ ହେଇଯାଉଥିଲା, ଚାଷୀମାନେ ଧାନ ବିକି ପାରୁନଥିଲେ, କ'ଣ ସେ ଏଥର କ'ଣ ସେ ସବୁ ଅସୁବିଧା ଦୂର ହେବ?
ଗତ ବର୍ଷ ସେ ଯେଉଁ ଟୋକେନଟା ନୂତନ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ତାର ତାମାନେ ଜାଣିନଥିଲେ ଯେ what is the system of the implementation of this token. Awareness କରିବାରେ ଆୱାରନେସ୍ ଥିଲେ ସେମାନେ, କିନ୍ତୁ ତାଙ୍କୁ ଟିକେ ବୁଝିବାରେ ଟିକେ ଲେଟ୍ ଥିଲା। ବାକି ଟୋକେନର ସିଷ୍ଟମ୍ ଆଉ କେମିତି ଟୋକେନରେ ଠିକ୍ ହିସାବରେ ବିକ୍ରି ହେଇପାରୁଛି, ସେମାନେ ବି ଫିଲ୍ କରିଛନ୍ତି। ତେଣୁକରି ଏ ବର୍ଷ ଟୋକେନର ଇସ୍ୟୁ ନାହିଁ।
ଗୋଡ଼ଭଙ୍ଗାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମିଳିତ କ୍ରିୟା ଅନୁଷ୍ଠାନ ଗାଁ ସାଥୀ କମିଟି 5 ଦଫା ଦାବି ପୂରଣ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ମିଳିତ କ୍ରିୟା ଅନୁଷ୍ଠାନ ଗାଁ ସାଥୀ କମିଟି ରାଜକନିକା ଶାଖା ତରଫରୁ 5 ଦଫା ଦାବି ପୂରଣ ପାଇଁ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ସାଥୀ ଦାବି କରିଥିବା 5 ଦଫା ଦାବି 7 ଦିନ ଭିତରେ ପୂରଣ ନହେଲେ ବ୍ଲକ ପରିସରରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନରେ ଶ୍ରୀମତୀ କନକଲତା ଜେନା, ଜିଲ୍ଲା ସଭାପତି ଶ୍ରୀ ବିକ୍ରମ ବିଶ୍ୱାଳ, ରାଜକନିକା ଗାଁ ସାଥୀ ସଭାପତି ଶ୍ରୀ ନବଘନ ସାହୁ, ସମ୍ପାଦକ ଗାଁ ସାଥୀ କମିଟି ରାଜକନିକା ଓ ସୁପ୍ରିୟା ବେହେରାଙ୍କ ସମେତ ବହୁ ସଂଖ୍ୟାରେ ଗାଁ ସାଥୀ ଉପସ୍ଥିତ ଥିଲେ।
ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀ ନବଘନ ସାହୁ, ମିଳିତ କ୍ରିୟାନୁଷ୍ଠାନ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜକନିକା।
କ'ଣ ଅଭିଯୋଗ ଥିଲା, କାହିଁକି ଆସିଥିଲେ ବିଡ଼ିଓଙ୍କ ପାଖକୁ?
ଅଭିଯୋଗ, ଆମର କେନ୍ଦ୍ରାପଡ଼ା ଟିଡି ସାର୍ ଆମକୁ ଗୋଟେ ଲେଟର ପ୍ରଦାନ କରିଥିଲେ। ସେଇ ଲେଟର ବଳରେ ଆମର 5 ଦଫା ଦାବି ଆମର ଥିଲା, 8 ଦଫା ଦାବି, ତା ଦେହରୁ 5 ଦଫା ଟିଡି ସାର୍ ଆମକୁ ଲେଟର କରିଥିଲେ। ସେଇ ଲେଟରକୁ ଆମେ ବିଡ଼ିଓ ମହୋଦୟକୁ, ରାଜକନିକା ବ୍ଲକ ବିଡ଼ିଓ ମହୋଦୟକୁ ଦେବା ପାଇଁ ଆସିଥିଲୁ। ସେ ଦାବିରେ ଆମର ଥିଲା ଯେ ମେଟ୍ମାନଙ୍କ ବାକିଆ ପ୍ରାପ୍ୟ ପ୍ରଦାନ ଆଉ ମେଟ୍ମାନଙ୍କୁ ID card ପ୍ରଦାନ, ଆଉ ସବୁ କାମରେ, ସବୁ ମନରେଗା କାର୍ଯ୍ୟରେ ମେଟ୍ମାନଙ୍କୁ ନିୟୋଜିତ କରିବା, ଆଉ ପଞ୍ଚାୟତ ଲେବୁଲରେ ଯେଉଁ ୱାର୍କ ଅର୍ଡ଼ର ହେଉଛି ମେଟ୍ଙ୍କ ନାମରେ ହେବା, ଆଉ ଭେଣ୍ଡର ଉଚ୍ଛେଦ କରିବା ପାଇଁ।
ଆଉ ବିଡ଼ିଓ କ'ଣ କହିଲେ ଆପଣଙ୍କ ପ୍ରତିକ୍ରିୟା ନେଇ?
ବିଡ଼ିଓ ସାର୍ କହିଲେ, ଯେଉଁ PD sir ଯେଉଁ ଲେଟର୍ କରିଛନ୍ତି, ଆମେ ତାର ତର୍ଜମା କରି 3 ଦିନ ଭିତରେ ତୁମକୁ ଚିଠି, ଆମେ ସବୁ ପଞ୍ଚାୟତକୁ ଚିଠି କରିମୁ, ଆଉ ସଂଘକୁ ମଧ୍ୟ ଲେଟର୍ ଦେମୁ। ଆଉ I card ପାଇଁ କ'ଣ କ'ଣ ସବୁ ପ୍ରପୋଜାଲ୍ ଦରକାର, ଆଉ ସଂଘ ଆମକୁ ଯୋଗାଇ ଦେଲେ ଆମେ ତୁମକୁ I card ପ୍ରଦାନ କରିବୁ। ଯଦି ଆମକୁ ID card ଅନ୍ୟାନ୍ୟ 5 ଦଫା ଦାବି ଆମର ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇମୁ ଗାଁ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି କନକଲତା ଜେନା। ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ରାଜକନିକା ବ୍ଲକରେ ମୋ ଘର, କିନ୍ତୁ ମୁଁ ଜିଲ୍ଲା ସଭାପତି।
କ'ଣ ଅଭିଯୋଗ ଥିଲା, ଆଜି କାହିଁକି ଆସିଥିଲେ?
ଗତ 2 ତାରିଖରେ ଆମେ ପିଡ଼ିଙ୍କ ଅଫିସକି ଯାଇଥିଲୁ, ଆମର ଦାବିପତ୍ର ପ୍ରଦାନ କରିଥିଲୁ। ଦାବିପତ୍ର ପ୍ରଦାନ କରିବା ଭିତରେ 4 ଦଫା ଦାବି ଆମର PD ମାନିଲେ। ଆଚ୍ଛା, ହାତେ ହାତେ ଆମେ ଚିଠି ନେଇକି ଆସିଲୁ, ହାତେ ହାତେ ଚିଠି ନେଇକି ଆସିଲୁ। ପ୍ରଥମେ ସାର୍ କହିଥିଲେ ବ୍ଲୁ ରଙ୍ଗର ID card ବିଡ଼ିଓଙ୍କ ଠାରୁ ପାଇବ। ଆମେ ସେଇଥିପାଇଁ ସେ ଚିଠି ମାଧ୍ୟମରେ ବିଡ଼ିଓଙ୍କୁ ଭେଟିଥିଲୁ। ବିଡ଼ିଓ ଆଜିକି ଆମର 7 ଦିନ ପୂରଣ ହେଇଗଲା। ଆଜି ଆସିକି ଭେଟିଲା ବେଳକୁ ସାର୍ କହୁଛନ୍ତି ଯେ 3 ଦିନ ଭିତରେ ଆମେ ପ୍ରତ୍ୟେକ ପଞ୍ଚାୟତକୁ APO ମ୍ୟାଡ଼ାମଙ୍କ ମାଧ୍ୟମରେ ଚିଠି କରିଦେବୁ, ତୁମେ ସମସ୍ତ କାମର ନିୟୋଜିତ ହେବ, ଆଉ ତାପରେ ଆଇଡେଣ୍ଟି କାର୍ଡ଼ ପାଇବ। ସମସ୍ତ ଯେଉଁ ମେଟ୍ ମାନେ ବି କାମ କରିଥିଲେ, ବାକିଆ ପଇସା ଅଛି, ସେମାନେ ସମସ୍ତେ ପାଇଯିବେ। ଆଉ ପ୍ରତ୍ୟେକ ଥର ବି ଲେବରମାନଙ୍କ ବାକିଆ ପେମେଣ୍ଟ ମିଳିବ, ଆଉ ଗାଁ ସାଥୀ ମେଟ୍ ମାନଙ୍କର ମିଳିବ। ମଷ୍ଟର ରୋଲରେ ବି ଗାଁ ସାଥୀଙ୍କ ସ୍ୱାକ୍ଷର ରହିଲେ ରହିବ। ଆଉ ଏଇ କଥା ସବୁ କହିଥିଲେ। ଆମେ ଆଜି ଭେଟିଲୁ, ସେମାନେ କହିଛନ୍ତି ତୁମେ ଗୁରୁବାର ଦିନ ଆସ, ଆମେ ସମସ୍ତ ଦାବି ତୁମର ପୂରଣ କରିବୁ, ଚିଠି ବି ଦେଇଦେବୁ। ଆଉ ଆମେ ଇଏ କରିକି ଦେଖା କରିକି ପତ୍ର ଦେଇକି ଆସିଲୁ।
ଆଗାମୀ ଦିନରେ ଯଦି
ଆଗାମୀ ଦିନରେ ଯଦି ଗୁରୁବାର ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ବାଧ୍ୟ ହୋଇକି ଏଇ ବ୍ଲକରେ ଆମେ ଆନ୍ଦୋଳନ କରିବୁ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫିରିଙ୍ଗିଆ ପୋଲିସକୁ ବଡ଼ ସଫଳତା, 100 କେଜିରୁ ଅଧିକ ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପେଟ୍ରୋଲିଂ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ମଝିପଡ଼ା ଘାଟିରେ ଗାଡ଼ି ତନଖି କରୁଥିଲେ। ତନଖି କରିବା ସମୟରେ ମଲାରୁ ଭୁବନେଶ୍ୱର ଯାଉଥିବା ଏକ ସେଲ୍ ଗାଡ଼ିକୁ ତନଖି କରିବା ସମୟରେ ସେଠାରୁ 100 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଉକ୍ତ ଗାଡ଼ି ଚଲାଉଥିବା ପ୍ରମୋଦ କୁମାର ଦିଗାଲ, ଗାଁ ହେଉଛି ଲେଡ୍ରଗାଁ ସାଡ଼ିକିଆ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇଛି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।